ପ୍ରତି 10 ଦିନେ ପଳେଇ ଆଉଛନ୍ତି ଓଡ଼ିଆ ଖାଦ୍ୟ ଖାଇବା ପାଇଁ। ଲଜ୍ଜା ଲାଗୁନି? 20ଟା ଏମ୍ପି ଦେଇଛୁ ଆମେ ଓଡ଼ିଶାରୁ, କାହିଁ? ଭକ୍ତ ଦାସ ଆସିଲା ପରେ ପ୍ରତିଦିନ କଂଗ୍ରେସ ରାଇଜ କରୁଛି। ଭାଇ, 20ଟା ଏମ୍ପି ପାଇଲ ତମେ ଓଡ଼ିଶାରୁ, ତମେ ବିହାରକୁ ନୀତିଶ କୁମାରକୁ ଦେଲ 55,000 କୋଟି ସ୍ପେଶାଲ ପ୍ୟାକେଜ, ଆନ୍ଧ୍ରକୁ ଦେଲ 62,000 କୋଟି ସ୍ପେଶାଲ ପ୍ୟାକେଜ। 20ଟା ଏମ୍ପି ଦେଇଛୁ ଆମେ ଓଡ଼ିଶାରୁ, କାହିଁ? ପ୍ରତି 10 ଦିନେ ପଳେଇ ଆଉଛନ୍ତି ଓଡ଼ିଆ ଖାଦ୍ୟ ଖାଇବା ପାଇଁ। ଲଜ୍ଜା ଲାଗୁନି ତମକୁ? ଆମେ କହିଲୁ ମହାନଦୀ ବନ୍ଧ ଉପରେ ପକେଇ ଛତିଶଗଡ଼ ସରକାର ପାଣି ରୋକିଦେଲା, ଆମ ନଦୀ ଶୁଖିଲା, ମହାନଦୀ ଶୁଖିଲା, ବୈତରଣୀ ଶୁଖିଲା, ଆମର ଇଏ କାର୍ଯୋଡ଼ି ଶୁଖିଲା, ଦୟା ଶୁଖିଲା, ପାଣି ଶୁଖିଲା। ଆମେ ତଳେ ଗୋଟେ ବନ୍ଧ ପକେଇବୁ, ଟଙ୍କା 20,000 କୋଟି ଖର୍ଚ୍ଚ ହବ, 80 ଭାଗ ଚାଷୀ ଆମେ ବଞ୍ଚିଯିବୁ। ଆମେ ଚଷା ପିଲା, ଆମର ଚାଷ ହେଲା ମେନ୍। ଟଙ୍କାଟେ ନାହିଁ ନା ତମ ବାପାଙ୍କ ଜମି ଧାନ ବିକ୍ରି କରି ଦଉଛେ? ତମ ବାପା ତ ଚା ବିକୁଥିଲେ, ତମ ବିଣ୍ଡି ବଲାଣି ହାତରୁ। ଭକ୍ତ ଦାସ ଆସିଲା ପରେ ପ୍ରତିଦିନ କଂଗ୍ରେସ ରାଇଜ କରୁଛି। ଆମର ୟା ଭିତରେ ପଦଯାତ୍ରା କଲୁ ପୁରୀ, ଗ୍ରାଣ୍ଡ ସକ୍ସେସ୍। ସବୁ ଜିଲ୍ଲାପାଳ ଅଫିସ ଘେରାଉ କଲୁ, ଗ୍ରାଣ୍ଡ ସକ୍ସେସ୍। ଫେର ପଦଯାତ୍ରା ଆରମ୍ଭ ହବ। ଆମେ 27ରେ ଯୋଉ ଅନ୍ୟାୟ କରାହେଇଛି, ଗୋଟେ ସିନିୟର ବିଧାୟକ ତାରା ବାହିନୀପତି ସାର୍ଟ କିଣିକି ଜୟରାମ ମିଶ୍ର ଯୋଉ ତଣ୍ଟିଆ ଦେଇଛି, ତାର ଜବାବ ଦେବୁ ଆମେ। 27 ତାରିଖ ଦିନ ଆସେମ୍ବଲି ଘେରାଉ କରୁଛୁ।